ଦିନର ବ୍ୟବଧାନ ପରେ ଏବେ ବଜାରରେ ପୁଣି ଆଳୁର ଅଭାବ, ଯାହାକୁ ନେଇ ଏବେ ଚିନ୍ତାରେ ଗ୍ରାହକ। କିଛି ଦିନ ପୂର୍ବରୁ 40 ଟଙ୍କାରେ ଆଳୁ ବିକ୍ରି ହେଉଥିବା ବେଳେ ଆଜି ଏହା 50 ଟଙ୍କାରେ ପହଞ୍ଚିଛି। ଆଜି କଟକ ଛତ୍ର ବଜାରକୁ ଆସିପାରିନି ଆଳୁ ଗାଡ଼ି। ଫଳରେ ଏବେ ରାଜ୍ୟରେ ପୁଣି ଆଳୁ ଦର ବଢ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି। କଟକରେ ବର୍ତ୍ତମାନ ଆଳୁ ଦାମ କିଲୋ ପିଛା 50 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଲାଣି। ସେପଟେ ଭୁବନେଶ୍ୱର ଆଇଗିଣିଆ ସ୍ଥିତ ଆଳୁ ଗୋଦାମ ବି ଖାଲି। ଆଜି ସକାଳୁ ଆଇଗିଣିଆ ଗୋଦାମରେ ଆଳୁ ନଥିବା ସୂଚନା ମିଳିଛି। ତେଣୁ ପୁଣି ଆଳୁର ଦର ଉପରମୁହାଁ ହେବା ନେଇ ଏବେ ଅନୁମାନ କରାଯାଉଛି। ତେବେ ଆଳୁ ଗାଡ଼ି ପହଞ୍ଚି ନଥିବା ଖବର ଜଣାପଡ଼ିବା ପରେ ବ୍ୟବସାୟୀମାନେ ଯେଉଁ ସବୁ ଆଳୁ ମହଜୁଦ ରଖିଛନ୍ତି, ତାକୁ ଚଢ଼ା ଦରରେ ବିକିବା ଆରମ୍ଭ କଲେଣି। ବିଗତ 2 ଦିନ ହେବ ଆଳୁ ଗାଡ଼ି ନ ଆସିବାରୁ ରାଜ୍ୟରେ ବର୍ତ୍ତମାନ ଆଳୁର ଅଭାବ ଦେଖିବାକୁ ମିଳିଛି। ସେପଟେ ରାଜ୍ୟରେ ଉତ୍ତରପ୍ରଦେଶରୁ ଆସୁଥିବା ଆଳୁର ବିଶେଷ ଗ୍ରହଣୀୟତା ନଥିବାରୁ ବ୍ୟବସାୟୀମାନେ ବହୁ କ୍ଷତି ସହୁଛନ୍ତି। ଗତକାଲି ଆଳୁ ସଙ୍କଟର ସମାଧାନ ପାଇଁ ଦରକାର ହେଲେ ପଞ୍ଜାବରୁ ଆଳୁ ମଗାଯିବ ବୋଲି ସୂଚନା ଦେଇଥିଲେ ଯୋଗାଣ ମନ୍ତ୍ରୀ। ସେପଟେ ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି, ଆଉ 17 ଟନ୍ ଆଳୁ ବିଭିନ୍ନ ଶୀତଳ ଭଣ୍ଡାରରେ ମହଜୁଦ ରହିଛି, ଯାହା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଆଳୁର ଆବଶ୍ୟକତା ପୂରଣ କରିପାରିବ। ସରକାର ତୁରନ୍ତ ଏ ଦିଗରେ ବିକଳ୍ପ ବ୍ୟବସ୍ଥା ନ କଲେ ରାଜ୍ୟବାସୀ ଆଉ ଆଳୁ ଦେଖିବାକୁ ପାଇବେ ନାହିଁ ବୋଲି ସେ କହିଛନ୍ତି।